ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC SI 2024 ରିକ୍ରୁଟମେଣ୍ଟର ଏକ୍ଜାମିନେସନ୍ 2025 April 27ରେ conduct କରାଯାଇଛି। ଏହି ଭିଡ଼ିଓରେ ଆମେ ଲଜିକାଲ ରିଜନିଂ ସେକ୍ସନକୁ କଭର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। Question number 31. From the given options, choose the word which cannot be formed using the letters of the word legalization. ତ ଲିଗାଲାଇଜେସନରେ ଯଦି ଦେଖିବା, ଆର୍ ନାହିଁ, ତ ଆନ୍ସର କ'ଣ ହେଇଯିବ? ଆଲର୍ଟ। ବାକି ସବୁ ଯାହା ବି ଅଛି, ସେସବୁ ଏଇ ଲେଟର୍ସ ଗୁଡ଼ିକ ଦ୍ୱାରା ଫର୍ମ ହେଇପାରିବ। What should come in the place of the blank in the following number series? ଯେଉଁମାନଙ୍କ ପାଖରେ କ୍ୱେଶ୍ଚିନ୍ ପେପର ନାହିଁ, ସେମାନେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, ସେଠାରେ ଆପଣ କ୍ୱେଶ୍ଚିନ୍ ପାଇଯିବେ। 3, ତାପରେ 15, ତାପରେ ଡ୍ୟାସ୍, ତାପରେ 63, ତାପରେ 99, ତାପରେ 143। କେଉଁ ଫର୍ମାଟ୍ରେ କେମିତି କ'ଣ ଅଛି? ଭିଡ଼ିଓକୁ ପଜ୍ କରନ୍ତୁ, ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ, ଦେନ୍ ପ୍ଲେ କରିବେ। ଦେନ୍ ଭିଡ଼ିଓ ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ରହିବ। 3ରୁ 15 କେମିତି ହେଲା? ଏମିତି କିଛି ରିଲେସନରେ ଏମାନେ ନାହାନ୍ତି। ଧରିନିଅ 3 ଅଛି, ତ ମୁଁ ଲେଖିପାରିବି 2ର ସ୍କୋୟାର ମାଇନସ୍ 1। 15 ଅଛି, ମୁଁ ଲେଖିପାରିବି 4ର ସ୍କୋୟାର ମାଇନସ୍ 1। ତାପରେ କ'ଣ ଆସିବ? 6ର ସ୍କୋୟାର ମାଇନସ୍ 1, ମାନେ 35। Answer will be option B. 63 କ'ଣ ହେବ? ସିମିଲାରଲି 8ର square minus 1. Here are some words translated from an artificial language. ଯାହା ବି ଲେଖାଯାଇଛି ଏଠି, Agnos crania means poisonous spider. Delano crania means poisonous snake. Agnos deiri ଯାହାର ମିନିଂ ହେଉଛି ବ୍ରାଉନ୍ ସ୍ପାଇଡର। ତ ଦେଖନ୍ତୁ, ଏ ଜାଗାରେ କମନ୍ କ'ଣ କ'ଣ ଆସୁଛି। ପଏଜନସ୍ ଏଠି ବି ଅଛି, ଏଠି ବି ପଏଜନସ୍ ଅଛି। ତ ମୁଁ ଏ ଜାଗାରେ କହିପାରିବି କି ପଏଜନସ୍ ମାନେ କ୍ରିନିଆ। ତାପରେ ସ୍ପାଇଡର, ଏଠି ସ୍ପାଇଡର ଅଛି, ଏଠି ବି ସ୍ପାଇଡର ଅଛି। ଆଉ କ'ଣ କମନ୍ ଆସୁଛି ନା ଆଗ୍ନୋସ୍। ଆମକୁ କ୍ୱେଶ୍ଚିନ୍ ପଚାରିଛି କ'ଣ? Which word could mean black widow spider? ଏ ଜାଗାରେ ନା ବ୍ଲାକ୍ ଅଛି ନା ୱିଡୋ ଅଛି, ତ କେବଳ ସ୍ପାଇଡରର ଗୋଟେ ଆମେ ହିଣ୍ଟ ପାଇବା। ସ୍ପାଇଡରର ହିଣ୍ଟ ଆମେ କ'ଣ ପାଇଛେ ନା ଆଗ୍ନୋସ୍। ଏଇଠି ଆଗ୍ନୋସ୍ ଅଛି, ୟେସ୍ ଅଛି। ଏଠି ଡିରି ଅଛି। ଡିରି ତ ଆମେ ଅଲରେଡ଼ି ଜାଣିସାରିଛେ କ'ଣ ସେଟା ନା ବ୍ରାଉନକୁ ଡିରି ବୋଲି କୁହାଯାଉଛି। ତ ଅପସନ୍ ଏ ତ ହେବନି। ଏ ଜାଗାରେ ଆମ ପାଇଁ ଦୁଇଟା ନୂଆ ୱାର୍ଡ଼ ଅଛି, ବ୍ଲାକ୍ ଏବଂ ୱିଡୋ। ତାପରେ ଏଠି ଯଦି ଦେଖିବା, ଆଗ୍ନୋସ୍ ତ ଅଛି, ଠିକ୍ ଅଛି। ତାପରେ ଭିଟ୍ରି ବ୍ଲୁନିନ୍ ଯାହା ବି ମେନସନ୍ କରାଯାଇଛି, ଏଇଟା ଆମ ପାଇଁ କମ୍ପ୍ଲିଟଲି ନୂଆ ଆଗ୍ନୋସ୍କୁ ଛାଡ଼ିକି। ତାପରେ ଏଠି ଲେଖାଯାଇଛି ଆଗ୍ନୋସ୍ ଡେଲାନୋ। ଡେଲାନୋ ତ ଅଛି ଅଲରେଡ଼ି, ଏଇଟା ହେବନି। ଟ୍ରାଏ ମୁଟିଆ ଆଗ୍ନୋସ୍, ଏ ଜାଗାରେ ଅଛି ଟ୍ରାଏ ମୁଟିଆ। ଏମିତି କିଛି ୱାର୍ଡ଼ ଅଛି କି ଟ୍ରାଏ ମୁଟିଆ? ନା, ଇଏ ଗୋଟେ ନୂଆ ୱାର୍ଡ଼ ଅଛି ଆମ ପାଇଁ। ତ ଏ ଜାଗାରେ ଦେଖିବେ ଟ୍ରାଏ ମୁଟିଆ ଆଗ୍ନୋସ୍। ତ ଅପସନ୍ ବି ବି ହେଇପାରିବ, ଡି ବି ହେଇପାରିବ, କିନ୍ତୁ ଆମକୁ ଯୋଉଟା ଗୋଟେ ପିକ୍ କରିବାର ଅଛି। କେମିତି ପିକ୍ କରିବା? ଭଲସେ ବର୍ତ୍ତମାନ ଟିକେ କ୍ୱେଶ୍ଚିନ୍କୁ ଦେଖନ୍ତୁ। ଯଦି ଆମେ ଦେଖିବା କ୍ୱେଶ୍ଚିନ୍କୁ, ଏ ଜାଗାରେ ସ୍ପାଇଡର ଲେଖାଯାଇଛି ଲାଷ୍ଟକୁ, କିନ୍ତୁ ଏଇ ଜାଗାରେ ଯେଉଁ ସିମ୍ବଲ ଦିଆଯାଇଛି, ତା ପାଇଁ ଯାହା ବି ଆର୍ଟିଫିସିଆଲ ଲାଙ୍ଗୁଏଜ ୟୁଜ୍ କରାଯାଇଛି, ପ୍ରଥମେ ୟୁଜ୍ କରାଯାଇଛି। ସିମିଲାରଲି ଆମେ ଯଦି ଦେଖିବା, ଏଇ ଜାଗାରେ ସ୍ପାଇଡର ଅଛି ଲାଷ୍ଟକୁ, ବଟ୍ ୟୁଜ୍ କରାଯାଇଛି ପ୍ରଥମେ। ସିମିଲାରଲି ପଏଜନର ଆମେ ଜାଣିଛେ କ୍ରେନିଆ ବୋଲି, ପ୍ରଥମେ ୟୁଜ୍ କରାଯାଇଛି। ପଏଜନକୁ ପ୍ରଥମେ ୟୁଜ୍ ମାନେ ଲେଖାଯାଇଛି, କିନ୍ତୁ ତାର ଆର୍ଟିଫିସିଆଲ ଲାଙ୍ଗୁଏଜଟାକୁ ଲାଷ୍ଟକୁ ଲେଖାଯାଇଛି। ସେମ୍ କେସ୍ ଏଠି ବି ଦେଖିବା। ତ ଏଥିରୁ ଆମେ ଜାଣିଲେ କ'ଣ? ସ୍ପାଇଡରଟା ଲାଷ୍ଟରେ ଅଛି, ତ ତାକୁ ଆମେ ଫାଷ୍ଟରେ ହିଁ କନସିଡର କରିବା, ମୁଁ ଏଇଟା ଭାବୁଛି। ତ ଅପସନ୍ ବି ହେଇଯିବ ୟା ପାଇଁ କରେକ୍ଟ ଆନ୍ସର, ଯେହେତୁ ଆଗ୍ନୋସ୍ ଯୋଉଟାକି ସ୍ପାଇଡର ଷ୍ଟାର୍ଟିଂରେ ଅଛି। ବୁଝି ହେଉଛି ମୁଁ କ'ଣ କହିବା ପାଇଁ ଚାହିଁଲି? Next, find the odd letters from the given option. ୟା ଭିତରୁ ଅଡ୍ କ'ଣ ବାହାର କରିବା? PQXZ, CQBN, ABDF, PRMN। ୟା ଭିତରୁ ଅଡ୍ କୋଉଟା ଲାଗୁଛି? ଦେଖନ୍ତୁ, ଏ ଜାଗାରେ PQXZ ଅଛି, ଏ ଜାଗାରେ ସବୁ କନସୋନେଣ୍ଟ ଅଛି। ଏ ଜାଗାରେ CQBN, ଏ ଜାଗାରେ ବି ସବୁ କନସୋନେଣ୍ଟ ଅଛି। ଏ ଜାଗାରେ ଏ ଗୋଟେ ଭାୱେଲ ଅଛି। ତାପରେ PRMN, ଏ ଜାଗାରେ ବି ସବୁ କନସୋନେଣ୍ଟ ଅଛି। ତ ଏ ଜାଗାରେ ଗୋଟେ ଅଲଗା ଆମକୁ ଦେଖିବାକୁ ମିଳିଲା, ତାକୁ ଆମେ ଆନ୍ସର କହିପାରିବା, ଯେହେତୁ ଭାୱେଲ ଗୋଟେ ଅଛି। Select the related number from the given options to fill the blank. ଦେଖନ୍ତୁ, ମୁଁ କେଉଁ ଲଜିକ୍ରେ କହିଦେଉଛି, ମେ ବି ଆଉ କେଉଁ ଲଜିକ୍ରେ ଆଉ କ'ଣ ଆନ୍ସର ଆସୁଥିବ। ଯଦି ଏମିତି ଆପଣଙ୍କୁ ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। Select the related number from the given options to fill the blank in 32 65, 4376, 4673। କ'ଣ ରିଲେସନରେ ଅଛନ୍ତି? ଏମାନଙ୍କ ଭିତରେ ଡିଫରେନ୍ସ କେତେ ହେଉଛି ଦେଖିବା। ଡିଫରେନ୍ସ କେତେ ହେଉଛି? 6, 5, 7। ଦେଖନ୍ତୁ, ସବୁ ପାଖାପାଖି ଲେଖାଯାଇଛି। ତ 6ରୁ 5 ଗଲେ 1, 7ରୁ 6 ଗଲେ 1, ତାପରେ 3ରୁ 2 ଗଲେ 1, 4ରୁ 3 ଗଲେ 1। ଯଦି ଏଇଥିରେ ବି ମୁଁ ସେମ୍ ଆଡ଼୍ କରିଦେବି, ତ କେତେ ହେଇଯାଉଛି? 4, 8, 7, 5, 5, 7, 8, 4 କୋଉଠି ଅଛି କି? Option D, option D. ବୁଝିହେଲା? କେବଳ ଡିଫରେନ୍ସଟା ହେଉଛି 1 1 1 1।
Clear? Next, fill the gap in the series E L F A G L H A I L J A dash M L N A. ତ ଚେକ୍ କରିବା, ଇ ପରେ ଏଫ୍, ତାପରେ ଜି, ତାପରେ ଜି ପରେ ଏଚ୍, ତାପରେ I, I ପରେ ଜେ, ତାପରେ ଆସିଯିବ କ'ଣ? କେ। ଠିକ୍ ଅଛି। କେ ପରେ ଏଲ୍, ତାପରେ ଏମ୍। ଠିକ୍ ଅଛି। ତାପରେ ଏଠି ଏଲ୍ ଅଛି, ଏଠି ଏଲ୍ ଅଛି, ଏଠି ଏଲ୍ ଅଛି, ତ ସବୁ ଜାଗାରେ ଏଲ୍ ହିଁ ରହିବ କନଷ୍ଟାଣ୍ଟ। ତାପରେ ଏଫ୍ ପରେ କ'ଣ ଆସୁଛି? ଏଫ୍ ପରେ ଜି ଆସିବ, ତାପରେ ଏଚ୍ ଆସିବ, ତାପରେ ଏଚ୍ ପରେ ଆଇ ଆସିବ, ତାପରେ ଜେ ଆସିବ, ଜେ ପରେ କେ ଆସିବ, ତାପରେ ଏଲ୍ ଆସିବ। ତ କେ ଏଲ୍ ଏଲ୍ କୋଉଠି ଅପସନ୍ରେ ଅଛି? ଗୋଟେ ଜାଗାରେ ଅଛି, ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର। ଲାଷ୍ଟକୁ ଏ ଏ ଏ ଏ ସବୁ ଜାଗାରେ ସେମ୍ ହିଁ ରହିବ। ଠିକ୍ ଅଛି, କ୍ଲିୟର ହେଇଗଲା। Next, which one set of letters when sequentially placed at the gaps in the given letter series shall complete it? ଆଚ୍ଛା, ଏ ଜାଗାରେ ପୁଟ୍ କରିବାର ଅଛି। କେତେଟା ଗ୍ୟାପ୍ ଅଛି? 1, 2, 3, 4, 5, 6, ଛଅଟା ଗ୍ୟାପ୍ ଅଛି, ତ ଛଅଟା ଲେଟର ବି ଅଛି। ପୁଟ୍ କରିବା। ପ୍ରଥମେ ଅପସନ୍ ଏ କୁ ଟ୍ରାଏ କରିବା। ଠିକ୍ ଅଛି। ପ୍ରଥମେ ଆର୍ ଲେଖିଦେଲି, ତାପରେ ଏସ୍, ତାପରେ ୟୁ, ତାପରେ ଆର୍, ତାପରେ ଟି, ତାପରେ ଏସ୍। ଏଠି କ'ଣ ଫର୍ମେସନ୍ ହେଉଛି ଦେଖିବା, ରିପିଟ୍ କେମିତି ହେଉଛି। ଏଠି ଧରିନିଅ U S R T U, ଏଠୁ ପୁଣି ଷ୍ଟାର୍ଟ ହେଇଯାଉଛି ନା, ତ ମୁଁ କ'ଣ କରୁଛି ନା ରିପିଟ୍ ଯେଉଁଠି ହେଉଛି ତାକୁ ଛାଡ଼ି ଦେଉଛି। ତ ୟୁ ଏସ୍ ଆର୍ ଟି କୁ ଗୋଟେ ଗାର ପକେଇଦେଲି, ୟୁ ଏସ୍ ଆର୍ ଟି। ତ ଏ ଜାଗାରେ ଦେଖନ୍ତୁ ୟୁ ଏସ୍ ଆର୍ ଟି ଗୋଟେ ହେଇଗଲା, ତାପରେ ଏ ଜାଗାରେ ଦେଖନ୍ତୁ ୟୁ ଏସ୍ ଆର୍ ଟି ଗୋଟେ ହେଇଗଲା। ଟି ପୂର୍ବରୁ ଆର୍ ରହିବ, ଠିକ୍ ଅଛି। ତାପରେ ୟୁ ପରେ ଏସ୍ ରହିବ, ଠିକ୍ ଅଛି। ତ ଅପସନ୍ ଏ ହିଁ ଠିକ୍ ହେଇଯାଉଛି। Clear? Next. In a certain code language, wrapped is written as 180, dawn is written as 99, then how will shower be written in the same language? Wrapped ରେ ଯଦି ଆମେ ଦେଖିବା, R ଟା ହେଲା 18, A ଟା ହେଲା 1, F ଟା ହେଲା 6, T ଟା ହେଲା 20। ତ କ'ଣ ଗୁଣନ କଲେ ହେଉଛି କି 18 20, 18 10 7 180। ସବୁ ଯଦି ମିଶେଇଲେ କେତେ ହେଉଛି? 18 କେ 19, 6 25, 20 45। 45 ଗୁଣନ 4 ହେଇଯାଉଛି 180। 45 ଗୁଣନ 4 କ'ଣ ପାଇଁ କରାଗଲା? କ'ଣ ପାଇଁ ନା ଚାରିଟା ଲେଟର ଅଛି। ସିମିଲାରଲି ଯଦି ଆମେ ଡନ୍ରେ ଦେଖିବା, ଡନ୍ରେ ହେଉଛି 4 15 14, ହେଲେ 15 4 19, 14 ହେଇଯାଉଛି 33। 33 ଇଣ୍ଟୁ କେତେ କରିବି ମୁଁ? ତିନିଟା ଲେଟର ଅଛି, ତ 3 ମଲ୍ଟିପ୍ଲାଏ କରିବି, ତ କେତେ ହେଇଯାଉଛି? 99। ସିମିଲାରଲି ସାୱାରରେ 1 2 3 4 5 6, ଛଅଟା ଲେଟର ଅଛି, 6 ମଲ୍ଟିପ୍ଲାଏ କରିବା କେତେରେ ନା ଏସ୍ର ଭ୍ୟାଲ୍ୟୁ ହେଉଛି 9, ଏଚ୍ର ହେଉଛି ହ୍ୟାଲୋ ରହିଯାଇଥିଲା, ଏଚ୍ର ଭ୍ୟାଲ୍ୟୁ ହେଉଛି 8, ଓର ଭ୍ୟାଲ୍ୟୁ ହେଉଛି 15, ଡବ୍ଲୁର ଭ୍ୟାଲ୍ୟୁ ହେଉଛି 23, ଇର ହେଉଛି 5, ଆର୍ର ହେଉଛି 18। ଏତିକି ସବୁ ପ୍ଲସ୍ କରିବା, 19 ପ୍ଲସ୍ 8 27, ପ୍ଲସ୍ 15 42, ପ୍ଲସ୍ 23 65, ପ୍ଲସ୍ 5 70, 70 18 ହେଇଯାଉଛି 88। ମଲ୍ଟିପ୍ଲାଏ କଲେ କେତେ ହେଉଛି? 48 ହେଲେ 8 4, 48 ହେଲେ 52, 528 ଅଛି ଅପସନ୍ରେ, ଅପସନ୍ରେ। ବୁଝିହେଲା ଜିନିଷଟା କ'ଣ? ନମ୍ବର ଅଫ୍ ଲେଟରରେ ମଲ୍ଟିପ୍ଲାଏ କରାଗଲା ତାଙ୍କର face value. Select the option in which the words share the same relationship as that shared by the given pair of words. By the way, computer video already available ଅଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ସେମ୍ କରେଣ୍ଟ ଆଫେୟାର ବି ଆଭେଲେବୁଲ୍ ଅଛି, ବଟ୍ କରେଣ୍ଟ ଆଫେୟାର ପରେ ତ ଆଉ କାମରେ ଆସିବନି। କ'ଣ କହିଲା ଏଠି? ସିମିଲାର, ହଁ, ଡେଣ୍ଟିଷ୍ଟ ଡକ୍ଟର ଦେଇଛି, ତାହେଲେ କ'ଣ ସିମିଲାର ହେଉଛି? Biology, astrology, both are different. Line, circle, both are different. Algebra, geometry, both are different. Chemistry, science, science ଭିତରେ କେମିଷ୍ଟ୍ରି ଆସୁଛି, ତ ଅପସନ୍ ଡି ହେଇଯିବ ଏହା ପାଇଁ appropriate answer. In a certain code language, 6219 means Sachin is a cricketer. 2646 mean he played from Mumbai. Then which of the following is the code for Mumbai? Is very famous. ଆଚ୍ଛା, 6219। ଆଚ୍ଛା, ସଚିନରେ କେତେଟା ଲେଟର ଅଛି? 1 2 3 4 5 6, 6 ଲେଖାଯାଇଛି। ଇଜ୍ରେ 2ଟା, ଏ ହେଲା ଗୋଟେ, କ୍ରିକେଟର 9ଟା ଥିବ ଆଉ କ'ଣ। Similarly he played from Mumbai, ତ ହିରେ ଅଛି 2, ତାପରେ ପ୍ଲେଡ୍ରେ 6, ତାପରେ ଫ୍ରମ୍ରେ 4, ତାପରେ ମୁମ୍ବାଇରେ 6। ସିମିଲାରଲି ଆମେ ଦେଖିବା ମୁମ୍ବାଇରେ ଏଠି କେତେଟା ଅଛି? 6ଟା ଲେଟର, ତାପରେ 2ଟା ଲେଟର, ତାପରେ 4ଟା ଲେଟର, ତାପରେ ଫେମସ୍ରେ ଅଛି 6ଟା ଲେଟର, 6 2 6, ସରି 6 2 4 6, 6 2 4 6, ଅପସନ୍ ସି। ନେକ୍ସଟ, Choose the following option which will replace the question mark. Reason କୁ ଲେଖାଯାଇଛି SFBTPO, think କୁ କ'ଣ ଲେଖାଯିବ? ରିଜନ୍ ଆର୍ ପରେ ଏସ୍ ଆସୁଛି, ଇ ପରେ ଏଫ୍, ଏ ପରେ ବି, ଗୋଟେ ଗୋଟେ ସବୁ ଆଗକୁ କେବଳ ଯାଇଛି। ଠିକ୍ ଅଛି, ଗୋଟେ ଗୋଟେ ସବୁ ଆଗକୁ ଯାଇଛି। ତ ଟି କ'ଣ ହେଇଯିବ? ୟୁ ଆସିଯିବ, ତାପରେ ଏଚ୍ ହେଇଯିବ ଆଇ, ତାପରେ ଆଇ ହେଇଯିବ ଜେ, ଏନ୍ ହେଇଯିବ ଓ, କେ ହେଇଯିବ L, UIJOL, option A. Clear? Next. Murli introduced Debolina to his friend. She is the daughter of the only son of my father's wife. How is Murli related to Debolina? ଏ ଟାଇପ୍ର କ୍ୱେଶ୍ଚିନ୍ କେମିତି କରିବେ? ଦେଖନ୍ତୁ, ସବୁବେଳେ ମୁଁ କହେ, ଯେଉଁ ଜାଗାରେ ମାଇ ୱାର୍ଡ଼ଟା ଦେଖୁଛନ୍ତି ସେଇଠୁ ପିକ୍ କରିବେ ଜିନିଷ। ଏ ଜାଗାରେ ମାଇ କିଏ ନା ମୁରଲି କହୁଛି। କାହାକୁ କହୁଛି? ତା ସାଙ୍ଗମାନଙ୍କୁ କହୁଛି। କାହାକୁ ଇଙ୍ଗିତ କରି କହୁଛି? ଦେବଲିନାକୁ। ଠିକ୍ ଅଛି। ପ୍ରଥମେ ମୁଁ କ'ଣ କରିବି ନା ମୁରଲିର ଫାଦରର ୱାଇଫ୍, ମୁରଲିର ଫାଦର ତାର ୱାଇଫ୍, ଠିକ୍ ଲେଖିଲି। ବର୍ତ୍ତମାନ ୱାଇଫ୍ରେ ଏଣ୍ଡ ହେଲା। ଏଇ ୱାଇଫ୍ଟା କ'ଣ ନା ଦ ଅନଲି ସନ୍ ଅଫ୍ କାହାର wife, my father's wife, only son of my father's wife, ମାନେ ଏଇ ୱାଇଫ୍ର ଅନଲି ସନ୍ ମାନେ ସେ ମୁରଲି ନିଜେ ହେଇଥାଇପାରେ। ବୁଝି ହେଉଛି ନା ନାହିଁ? ଅନଲି ସନ୍ ଯେହେତୁ କହିଛି, ଠିକ୍ ଅଛି। ତାପରେ ଏ ଜାଗାରେ ଅନଲି ସନ୍ରେ ବର୍ତ୍ତମାନ ଆମେ ଅଟକିଛେ। ଠିକ୍ ଅଛି। ତାପରେ କ'ଣ କୁହାଯାଇଛି? She is the daughter of କାହାର ନା ଅନଲି ସନ୍। ଏ ଜାଗାରେ ଅନଲି ସନ୍ କିଏ? ମୁରଲି ନିଜେ, ତାର ଡଟର। ବୁଝିହେଲା? ତାପରେ ପଚାରିଛି କ'ଣ? How is Murli related to Debolina? How is Murli related to Debolina? Murli ଦେବୋଲିନାର କ'ଣ ହେବ? ଫାଦର ହେବ। ଠିକ୍ ଅଛି। ବେଳେବେଳେ ଏ ଜାଗାରେ କ'ଣ ଆସିପାରେ ନା ଆମେ ଡାଇରେକ୍ଟଲି ମୁରଲିକୁ କନସିଡର ନ କରିକି ଅନଲି ସନ୍ ଯେହେତୁ କୁହାଯାଇଛି, ଏଇ ଜାଗାରେ ଆମେ ଆଉ ଜଣଙ୍କୁ ବି ରଖିପାରିବା। ଠିକ୍ ଅଛି, ଆଉ ଜଣଙ୍କୁ ରଖିପାରିବା। ବଟ୍ ଅପସନ୍ ୱାଇଜ୍ ଯଦି ଆମେ ଦେଖିବା, ଏଠି ଯଦି ଆଉ ଜଣଙ୍କୁ ଆମେ ରଖିବା, ମୁରଲିର ସେ କ'ଣ ହେଇଥାନ୍ତା? ନେଫ୍ୟୁ ହେଇଥାନ୍ତା, ନେଫ୍ୟୁ ତ ନୁହଁ, ନିସ୍ ହେଇଥାନ୍ତା। ବଟ୍ ଏମିତି କିଛି ଅପସନ୍ରେ ନାହିଁ, ତ ଆମେ ଡାଇରେକ୍ଟଲି କନସିଡର କରିପାରିବା that is father ବୋଲି। ବୁଝି ହେଉଛି ମୁଁ କ'ଣ କହୁଛି? Next, which of the following options represent a meaningful sequence of the words given below? Yarn, growing, cotton, manure, fabric, seeds. Fabric, seeds. ପ୍ରଥମେ ସିଡ୍ ଆସିବ, ସିଡ୍ ତ ପ୍ରଥମେ ଆସିବ ନା। 6 ନମ୍ବର ପ୍ରଥମେ ଅପସନ୍ ଡି ରେ ହିଁ କେବଳ ଅଛି, ତାକୁ ହିଁ ଆନ୍ସର କରିବା। ଆଉ କ'ଣ ପ୍ରଥମେ ଆସିପାରିବ କି? ମ୍ୟାନୁଅର ତ ଫାର୍ଷ୍ଟରେ ଆସିବନି, ମ୍ୟାନୁଅର ଫାର୍ଷ୍ଟରେ ତ ଆସିବନି। ମ୍ୟାନୁଅର କେମିତି ଫାର୍ଷ୍ଟରେ ଆସିବ? ଯଦି ବି ମ୍ୟାନୁଅରକୁ ଜଣେ ଫାର୍ଷ୍ଟ କନସିଡର କଲା, ତାହେଲେ ଏକଟା ୟାର୍ନଟା କେମିତି ଏତେ ଜଲ୍ଦି ଆସିଯିବ, ତାପରେ ସିଡ୍ସ, ଇମ୍ପସିବଲ୍ ଏସବୁ। ମ୍ୟାନୁଅର ଫାର୍ଷ୍ଟ ଆସିବନି, ଅପସନ୍ ଡି ହେଇଯିବ। କ'ଣ ପାଇଁ ନା ସିଡ୍ସ ଆସିଲା ପ୍ରଥମେ, ସିଡ୍ସରୁ ତାପରେ କ'ଣ କରାଯିବ? ସିଡ୍ସ ଗ୍ରୋ କରିବ, ଇଏ ଆସିଯିବ, ଗ୍ରୋ କରିବ। ଗ୍ରୋ କରିସାରିଲା ପରେ କ'ଣ ମ୍ୟାନୁଅର ଲେଖିପାରିବା ଆମେ। ତାପରେ ମ୍ୟାନୁଅର ହେଇସାରିଲା ପରେ ସିଏ ତାକୁ ଆମେ କଟନ୍ ବୋଲି ଡାଇରେକ୍ଟ କହିପାରିବା। କଟନ୍ ହେଇସାରିଲା ପରେ ତାକୁ ପ୍ରୋସେସ୍ କରିକି ୟାର୍ନକୁ ଆସିବ, ୟାର୍ନକୁ ପ୍ରୋସେସ୍ କଲା ପରେ ଫ୍ୟାବ୍ରିକ୍ ହେବ, ତ ଲାଷ୍ଟକୁ ଫ୍ୟାବ୍ରିକ୍ ଅଛି 5। ଠିକ୍ ଅଛି, ଅପସନ୍ ଡି ହେବ ଏହାର ଆପ୍ରୋପ୍ରିଏଟ୍ ଆନ୍ସର। 43 ପରେ 44। Consider the following statements followed by two conclusion, assuming that ଠିକ୍ ଅଛି, ସିଲଗ ଅଛି। All men are dogs, all men are dogs, all dogs are cats, all dogs are cats. ଏବେ କନକ୍ଲୁଜନ ଦେଲା all men are cats, ଯେତେ ମ୍ୟାନ୍ ଅଛନ୍ତି ସେମାନେ କ୍ୟାଟ୍ କି? ୟେସ୍, ସବୁ କ୍ୟାଟ୍ ଭିତରେ ହିଁ ଅଛନ୍ତି। All cats are men, yes, ହେଇପାରେ ନ ବି ହେଇପାରେ, ହେଇପାରେ ନ ବି ହେଇପାରେ। ତ ଏଇ ଟାଇପ୍ର ସିଚୁଏସନ୍ କ୍ରିଏଟ୍ ହେଲା ମାନେ ତାକୁ ଆମେ କନସିଡର କରିବା କ'ଣ ନା ହବନି। ତ ଏଥିରେ ଆମେ ଆନ୍ସର କ'ଣ କରିବା ନା only conclusion 1 follows. Select the term what will come next in the following series. 57, 62, 31, 36, 18. ଇଏ କୋଉ ଟାଇପ୍ର ପୋଜିସନରେ ଅଛନ୍ତି? 57 ରୁ 5 ମାଇନସ୍ କରନ୍ତୁ ତ 62 ହେଉଛି, 62 ରୁ ପୁଣି ଡିଭାଇଡ୍ କରନ୍ତୁ 2 ତ 31 ହେଉଛି। ଆଚ୍ଛା, ମୁଁ 5 ମାଇନସ୍ କ'ଣ କରିବି? 57ରେ ପ୍ଲସ୍ 5 କଲେ 62, 57 ପ୍ଲସ୍ 5 ହେଲା 62, ଆଉ ତାପରେ ଡିଭାଇଡେଡ୍ ବାଇ 2 କଲେ 31, ତାପରେ ପୁଣି ପ୍ଲସ୍ 5 କରନ୍ତୁ 36, ପୁଣି ଡିଭାଇଡ୍ କରିବା 2ରେ ତ 18, ପୁଣି ପ୍ଲସ୍ 5 କରିବା ତ କେତେ ହେବ? 23 ହେବ ଆନ୍ସର। ବୁଝିହେଲା? ପ୍ରଥମେ ପ୍ଲସ୍ 5, ତାପରେ divide 2, plus 5 divide 2। Clear? Next, P minus Q means ଯାହା ବି ବୁଝିଗଲା ଜିନିଷଟା କ'ଣ ଇଣ୍ଡିକେଟ୍ କରିଦିଆଯାଇଛି। ତାପରେ ପଚାରିଛି କ'ଣ, which one of the following is true about n into k minus m divided by L? ଠିକ୍ ଅଛି, ପ୍ରଥମେ n into k କହିଛି ନା, into କୁଆଡ଼େ ଗଲା ଏଠି। ୟା ଅର୍ଥ ହେଉଛି n is brother of k, n is brother of k, ଏଇଟା ହିଁ ସେ କହିଛି। ତାପରେ କହିଛି k minus m, minus କୁଆଡ଼େ ଗଲା, ଏଠି ଅଛି। ଏଇ ଜାଗାରେ ଦେଖନ୍ତୁ ଏକ୍ଜାମ୍ ପ୍ରେସରରେ କ'ଣ ହୁଏ ନା, ଆମେ ତ ଏ ଜାଗାରେ ଦେଖିଲେ ଯେ p into q ମାନେ p is brother of q, କିନ୍ତୁ ଏ ଜାଗାରେ p minus q ରେ କ'ଣ ଲେଖିଛି ନା ଲାଷ୍ଟକୁ ଯେଉଁଟା ଅଛି ତାକୁ ସେ ପ୍ରଥମେ ଲେଖିଦେଇଛି। ବୁଝି ହେଉଛି ନା ନାହିଁ? ଏଇ ଜାଗାରେ ମିଷ୍ଟେକ୍ ହେଇଯାଏ, ମେ ବି ଆପଣ ପରେ ସଲ୍ଭ କରିଦେବେ, ମିଷ୍ଟେକ୍ଟାକୁ ଆଇଡେଣ୍ଟିଫାଏ କରିକି ଏକ୍ଜାମ୍ରେ ସଲ୍ଭ କରିଦେବେ, ବଟ୍ ସେ ଜାଗାରେ ଆପଣଙ୍କର ଟାଇମ୍ କନଜ୍ୟୁମ୍ ହେଇଯାଇଥିବ। ବୁଝି ହେଉଛି ନା ନାହିଁ? ତ p minus q ଦେଇଛି କ'ଣ ଏଠି ନା q is the son of p, ତ ସେଇ ଜାଗାରେ ଆମେ କ'ଣ କହିବା, k minus m ଲେଖାଯାଇଛି। ତ ଏ ଅର୍ଥ ହେଉଛି m is the son of k, clear now. ତାପରେ m divided by L ଦେଇଛି, ଡିଭାଇଡ୍ ମାନେ ସିମ୍ବଲ କ'ଣ ଦେଇଛି, ପୁଣି ଲାଷ୍ଟରୁ ଷ୍ଟାର୍ଟ କରିଛି ସେ କ'ଣ ନା Q is the sister of P, ମାନେ ୟା ଅର୍ଥ ହେଉଛି L is the sister of M। ବୁଝିହେଲା? ବର୍ତ୍ତମାନ ଦେଖିବା K is father of L and M। ବହୁତ ଜଣ ଆକୁ କ୍ଲିକ୍ କରିକି ପଳେଇ ବି ଆସିବେ। ଦେଖନ୍ତୁ ଏ ଜାଗାରେ K is the father of L and M, ଆମେ କେମିତି କହିବା ଫାଦର ବୋଲି କେମିତି କହିବା, ଇଏ ମେଲ୍ କି ଫିମେଲ୍ ଆମେ K କୁ କହିପାରିବା ନାହିଁ, ଆମେ ଜାଣିନେ। That's Y option ଏଟା ତ ଚାନ୍ସ ନାହିଁ। ତାପରେ L is daughter of K and niece of uncle N, L ହେଉଛି ଡଟର ଅଫ୍ K, ଠିକ୍ ଅଛି, and niece of uncle N, ଇଏ ବି ଠିକ୍ ଅଛି। ତ ଅପସନ୍ ବି ଆପ୍ରୋପ୍ରିଏଟ୍ ଅଛି, ବାକି ସବୁ ଭୁଲ ହିଁ ଥିବ। K is father of L, ଠିକ୍ ଅଛି, L and M his son and daughter, his K is father of, ଆଚ୍ଛା ଏ ଜାଗାରେ ପୁଣି ସେ ଫାଦର ୱାର୍ଡଟା ୟୁଜ୍ କରିଦେଇଛି, ତ ଏଇଟା ହେବନି। M is the uncle of K's mother, K's brother N, M is the uncle, M uncle କୁଆଡ଼େ ହେବ, ବାକି ସବୁ ଭୁଲ ଅଛି, ଅପସନ୍ ବି ଆପ୍ରୋପ୍ରିଏଟ୍ ଅଛି। Next, the first of April is a Wednesday. What day of the week will it be on the 1st May of the same year? ଦେଖନ୍ତୁ ଏପ୍ରିଲ ହେଉଛି କେତେ, 30 ଦିନିଆ, ଠିକ୍ ଅଛି। 1 ତାରିଖଟା ଯଦି ୱେଡନେସଡେ ହେଉଛି, 1 ତାରିଖ ଯଦି ୱେଡନେସଡେ ହେଉଛି, ତାହେଲେ 28 ତାରିଖଟା କ'ଣ ହେବ ମୋତେ କୁହନ୍ତୁ। 1 ଯଦି ୱେଡନେସଡେ ହେଉଛି ତାହେଲେ 28 ତାରିଖଟା କ'ଣ ହେବ? ସେମ୍ ୱେଡନେସଡେ ହେବ କି? ନାଇଁ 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 ନାଇଁ, ଭୁଲ କହିଲି। 1ଟା ଯଦି ୱେଡନେସଡେ ହେଉଛି, ଆମେ 7 ହିସାବରେ ଯଦି ଯିବା ତାହେଲେ 28 ତାରିଖ ଦିନ କମ୍ପ୍ଲିଟ୍ ହେଉଛି ସାଇକେଲ। 7 ଦିନର ଯେଉଁ ସାଇକେଲ ଥାଏ ସେଇଟା କମ୍ପ୍ଲିଟ୍ ହେଉଛି କ'ଣ 28 ତାରିଖ ଦିନ କମ୍ପ୍ଲିଟ୍ ହେଉଛି। ମାନେ 28 ତାରିଖ କ'ଣ ଥିବ? ୱେଡନେସଡେର ପୂର୍ବଟା କ'ଣ ଆସୁଛି? ୱେଡନେସଡେର ପୂର୍ବ ନୁହଁ, ମାନେ ସରି, ମୁଁ ଏ ଜାଗାରେ ଫମ୍ବଲ କଲି, ମାନେ ବୁଝେଇବାରେ ଫମ୍ବଲ କଲି। ହଁ, ଏପ୍ରିଲ ହେଉଛି 30 ଦିନିକିଆ, ଏତିକି ଠିକ୍ ଅଛି। ଏପ୍ରିଲ ହେଉଛି 30 ଦିନିକିଆ। 1 ତାରିଖ ଯଦି ଆମେ ୱେଡନେସଡେ ଦେଖୁଛେ ତାହେଲେ ମୋତେ ଗୋଟେ କଥା କୁହନ୍ତୁ, ତାହେଲେ 28 ତାରିଖଟା କ'ଣ ହେବ କିମ୍ବା 29 ତାରିଖଟା କ'ଣ ହେବ ମୋତେ କୁହନ୍ତୁ। 29 ତାରିଖଟା ଏଗେନ୍ ୱେଡନେସଡେରୁ ହିଁ ଷ୍ଟାର୍ଟ ହେବ। ଏ ଯେଉଁ 1ରୁ 28 ତାରିଖ ଇଏ ହେଲା 4ଟା 7, ମାନେ ୱିକ୍ ଇଣ୍ଟୁ 4, ଗୋଟେ ୱିକ୍ ଇଣ୍ଟୁ 4 ଯଦି କରିବା ତାହେଲେ 28 ଦିନ ହେଉଛି ନା ନାହିଁ? ଏ 28 ଦିନଟା ହେଉଛି 4ଟା ୱିକ୍, ଯେଉଁଟାକି ଷ୍ଟାର୍ଟିଂ ହେଇଛି ୱେଡନେସଡେରେ, ଏଣ୍ଡିଂ ତାହେଲେ କେଉଁଠି ହେଇଥିବ? ମଙ୍ଗଳବାରରେ ଏଣ୍ଡିଂ ହେଇଥିବ, ଟ୍ୟୁଜଡେରେ। ବୁଝି ହେଉଛି ନା ନାହିଁ? ତାପରେ 29 ତାରିଖଟା କେଉଁଠୁ ଷ୍ଟାର୍ଟ ହେବ? ୱେଡନେସଡେରେ ଷ୍ଟାର୍ଟ ହେବ। 30 ତାରିଖଟା କେଉଁଠି ଷ୍ଟାର୍ଟ ହେବ? ଥର୍ସଡେରେ ଷ୍ଟାର୍ଟ ହେବ। ତାହେଲେ 1 ତାରିଖଟା କେଉଁଠୁ ଷ୍ଟାର୍ଟ ହେବ? ଫ୍ରାଇଡେରେ ଷ୍ଟାର୍ଟ ହେବ। ଅପସନ୍ ବି ହେବ ଏହାର କରେକ୍ଟ ଆନ୍ସର। ବୁଝିହେଲା କ'ଣ କହିଲି? ସାଇକେଲ ହେଉଛି 7 ଇଣ୍ଟୁ 4 28 ହେଲେ ଗୋଟେ ଗୋଟେ ୱିକ୍ ଆମେ କମ୍ପ୍ଲିଟ୍ କଲେ। ନେକ୍ସଟ ୱିକ୍ ଯେତେବେଳେ ଷ୍ଟାର୍ଟ ହେଉଛି, କେବେରୁ ଷ୍ଟାର୍ଟ ହେଉଛି ନା 29ରୁ ଷ୍ଟାର୍ଟ ହେଉଛି। ତ 29ରୁ ଷ୍ଟାର୍ଟ ହେଉଛି ମାନେ ୱେଡନେସଡେରୁ ହିଁ ଷ୍ଟାର୍ଟ ହେବ। ବୁଝି ହେଉଛି? Next. Six friends A, B, C, D, E, F are sitting in a straight line, not necessarily in the same order, maintaining a same gap between them. Further, the following information is also known. କ'ଣ କ'ଣ ଦେଇଛି ଇନଫର୍ମେସନ୍? ଏନିୱେ, କେତେ ଜଣ ଅଛନ୍ତି? 6 ଜଣ। 1, 2, 3, 4, 5, 6. Everyone is facing north. ସମସ୍ତେ ନର୍ଥକୁ ଫେସ୍ କରିଛନ୍ତି, ଠିକ୍ ଅଛି। E and F are sitting at the extreme ends of the line. ଆଚ୍ଛା ଠିକ୍ ଅଛି, ଏଠି ମୁଁ ଇ କୁ ଲେଖିଲି, ଏଠି ଏଫ୍ କୁ ଲେଖିଲି, ଏଠି ଏଫ୍ କୁ ଲେଖିଲି, ଏଠି ଇ କୁ ଲେଖିଲି, ଠିକ୍ ଅଛି।
ୟା କାମ ଶେଷ, ୟା କାମ ବି ଶେଷ। The number of people sitting right to D is equal to the number of people sitting left to A. ଆମେ ତ ବସେଇ ପାରିବାନି ଡି ଏ କୁ ବର୍ତ୍ତମାନ ଏତେ ଇଜିଲି। ତାପରେ ଫୋର୍ଥ ଷ୍ଟେଟମେଣ୍ଟ ଦେଖିବା ଯଦି, C is sitting fourth to the right of E. ଆଚ୍ଛା, ଇ ର ରାଇଟ୍କୁ ମାନେ ଏଇ ଜାଗାରେ ଯଦି ଆମେ ଇ କୁ ରଖୁଛେ, ତାର ରାଇଟ୍କୁ ତ ଇ ଆଡ଼କୁ ହେଇଯିବ, ତାହେଲେ ଉପରଟା କନସିଡରେବଲ୍ ନୁହଁ, ଏ ତଳଟା ହିଁ ଠିକ୍ ଅଛି। ତ ଇ ର ରାଇଟ୍କୁ ଫୋର୍ଥ ପ୍ଲେସ୍ରେ ସି ଅଛି, ତ 1, 2, 3, 4, ଏ ଫୋର୍ଥ ପ୍ଲେସ୍ରେ ସି ଆସିଯାଉଛି। ବର୍ତ୍ତମାନ ୟା କାମ ବି ଶେଷ। ବର୍ତ୍ତମାନ 3 ନମ୍ବର ଷ୍ଟେଟମେଣ୍ଟ ଦେଇଛି, the number of people sitting right to D. D କୁ ଯଦି ଆମେ ଏଇଠି ପୁଟ୍ କରିବା, ଡି ର ରାଇଟ୍କୁ ଯଦି 2 ଜଣ ରହିଲେ, ତାହେଲେ ଏ ର, ଏ କହିଛି ନା, ଏ ର ଲେଫ୍ଟକୁ ମଧ୍ୟ 2 ଜଣ ହିଁ ରହିବେ। ଠିକ୍ ହେଲା। ଆଉ ରିମେନିଂ କିଏ ଗୋଟେ ରହିଗଲା? ବି। କମ୍ପ୍ଲିଟ୍ ହେଇଗଲା ଆମର ଇଏ କ'ଣ କହନ୍ତି line. Now question, what is the position of B with respect to F? With respect to F, ତାହେଲେ ଏଫ୍ ର 1, 2, 3, ଫୋର୍ଥ ଲେଫ୍ଟରେ ଅଛି, option C. What is the position of A with respect to E? E କୁଆଡ଼େ ଗଲା? ଇ ଏଠି ଅଛି, ତାହେଲେ ରାଇଟ୍, ଦୁଇଟା ରାଇଟ୍କୁ ଏ ଅଛି, ଦୁଇଟା ରାଇଟ୍କୁ ସେକେଣ୍ଡ ଟୁ the right, ଠିକ୍ ଅଛି। ୱିଥ୍ ରେସ୍ପେକ୍ଟ ଟୁ ଯାହା କୁହାଯାଏ ତାଠୁ ହିଁ କନସିଡର କରିବେ। ତାପରେ କହିଛି, if C and E exchange their position, what would be the position of B with respect to E? କହିଲା ସି ଆଉ ଇ ଯଦି ତାଙ୍କର ପୋଜିସନ୍ ଚେଞ୍ଜ କରିବେ, ଏଠିକୁ ପଳେଇ ଆସିବ ସି, ଏଠିକି ପଳେଇ ଆସିବ ଇ, ତାହେଲେ କ'ଣ ହେଉଛି କହିଛି ନା, ସି ଆଉ ଏକ୍ସଚେଞ୍ଜ ଯଦି କରିବେ ତାହେଲେ what would be the position of B with respect to E? ଆଚ୍ଛା, ଇଟା କୁଆଡ଼େ ରହିବ? ଏଠି ଇ ରହିଲା। ୱିଥ୍ ରେସ୍ପେକ୍ଟ ଟୁ ଇ କୁହାଯାଇଛି, ବି କୁ ମାନେ ବି କୋଉଠି ରହିବ ବୋଲି କୁହାଯାଇଛି। ତ ଇ ର 1, 2, 3, ଥାର୍ଡ ଲେଫ୍ଟରେ ବି ରହୁଛି, ଥାର୍ଡ ଲେଫ୍ଟରେ, ଠିକ୍ ଅଛି। ଦେଖନ୍ତୁ, ଏଇସବୁ ଜିନିଷ ବହୁତ ଭଲସେ ଦେଖିବାର ଅଛି। ଟିକେ ମାଇଣ୍ଡ ଯଦି ଏପଟ ସେପଟ ଥିବ, ତାହେଲେ ଟିକେ ଭୁଲ ହେଇଗଲା ମାନେ ସବୁ ଭୁଲ ହେଇଯିବ। ତିନିଟା ଯାକ କ୍ୱେଶ୍ଚିନ୍, ଚାରିଟା ଯାକ କ୍ୱେଶ୍ଚିନ୍ ଯାହା ବି ଅଛି ଭୁଲ ହେଇଯିବ। If D is sitting next to C, what would be the position of A with respect to F? Respect F. C ପାଖରେ D ବଇଛି, C ପାଖରେ D ବଇଛି, yes. ପଚାରିଛି A ର position with respect to F, ତାହେଲେ 1, 2, 3, third to the left of A, F କୁଆଡ଼େ ଗଲା? Third to the left of F, option B ହେବ ୟାର କରେକ୍ଟ ଆନ୍ସର, ଠିକ୍ ଅଛି। Next, Balabhadra walk 2 kilometer west from, ଦେଖନ୍ତୁ, ଇଏ ହେଲା ନର୍ଥ, ଇଏ ହେଲା south, this is east and this is west. କହିଲା ବଳଭଦ୍ର 2 କିଲୋମିଟର ୱେଷ୍ଟକୁ ଗଲା। ସବୁବେଳେ ଏମିତି ଏରୋ ମାର୍କ ଦେଉଥିବେ। Then turn to the south and covering 4 kilometer. ପୁଣି ସାଉଥକୁ ଗଲା, 4 କିଲୋମିଟର କଭର କଲା। Finally he walked 3 kilometer towards east. ଆଚ୍ଛା, ସାଉଥକୁ ଫେସ୍ କରିଛି, ପୁଣି ଇଷ୍ଟକୁ 3 କିଲୋମିଟର ଗଲା, ଠିକ୍ ଅଛି। 3 କିଲୋମିଟର ଗଲା ଇଷ୍ଟକୁ। ତାପରେ କ'ଣ କରୁଛି? Again move 1 kilometer west. ତାହେଲେ ଇନିସିଆଲ ପୋଜିସନରୁ କେତେ ଅଛି ଦେଖନ୍ତୁ। ଇଆଡ଼କୁ ସେ ପଳେଇ ଆସିଥିଲା 3 କିଲୋମିଟର, 3 କିଲୋମିଟର ଇଆଡ଼କୁ ପଳେଇ ଆସିଥିଲା ସେ, କିନ୍ତୁ ଉପରେ ଦେଖନ୍ତୁ ପାରାଲେଲି ସେ 2 କିଲୋମିଟର ୱେଷ୍ଟକୁ ମୁଭ୍ କରିଛି। ପୁଣି ସେ କହିଲା ଯେ ୱେଷ୍ଟକୁ 1 କିଲୋମିଟର ବ୍ୟାକ୍ ପଳେଇ ଆସିଲା। ତ ବର୍ତ୍ତମାନ ମୁଁ କହିପାରିବି କି ଗୋଟେ ଲାଇନ୍ରେ ମାନେ ରହିଲେ ବୋଲି, ମାନେ ତା ଅରିଜିନାଲ ପୋଜିସନରୁ ଫାଇନାଲ ପୋଜିସନ ଯେଉଁ ଲିଙ୍କ ଗୋଟେ ଭର୍ଟିକାଲ ଲାଇନ୍ରେ ରହିଲେ। ଏବଂ ଏ ଭର୍ଟିକାଲ ଲାଇନ୍ର ଲେନ୍ଥ କେତେ ନା ଏପଟେ କେତେ ଅଛି? 4, ତ ଏପଟେ ବି 4 ହିଁ ହେବ, ଠିକ୍ ଅଛି। ତ ଆନ୍ସର ହେବ କ'ଣ? 4 kilometer. Five boys took part in a race. James finished before Benjamin but behind Gabriel. ଦେଖନ୍ତୁ, ରେସ୍ରେ ପାର୍ଟିସିପେଟ୍ କଲେ, James finished before Benjamin. ତ ଜେମ୍ସ ଆଗ ରହିଲା କାଠୁ ନା ବେଞ୍ଜାମିନ୍ ଠୁ, ଠିକ୍ ଅଛି। ମାନେ ରେସ୍କୁ ଫିନିଶ କଲା ପ୍ରଥମେ ଜେମ୍ସ, ତାପରେ ବେଞ୍ଜାମିନ୍ ଆସୁଛି, but behind Gabriel, but James behind Gabriel ହିଁ ଅଛି। ତାପରେ କୁହାହେଲା Jacob finished before Adam but behind Benjamin. Jacob ଯଦି ବିହାଇଣ୍ଡ ବେଞ୍ଜାମିନ୍ ଅଛି, ତାହେଲେ ତା ପଛରେ ତ ଆଡାମ ହିଁ ରହିବ। କ'ଣ ପାଇଁ ନା କହିଛି ଜାକବ ଫିନିଶ୍ଡ ବିଫୋର ଆଡାମ। ତ ଇଏ ରହିଲା ସିକ୍ୱେନ୍ସ। ଦେନ୍ ପଚାରିଛି, then who finish the race first? କିଏ ଇଏ? ଗ୍ୟାବ୍ରିଏଲ। ଗ୍ୟାବ୍ରିଏଲ ଟପ୍ରେ ରହିଲା, ଠିକ୍ ଅଛି। Next, consider the following statements followed by two conclusions. Statement ଦେଲା, the government run company had asked its employees to declare their income and assets.
But it has been strongly resisted by employees union and no employee is going to declare his income. Conclusion ରେ କ'ଣ କୁହାଯାଇଛି? The employees of this company do not seem to have any additional undisclosed income beside their salary. ମାନେ ଏକ୍ସଟ୍ରା ଇନକମ୍ ତାଙ୍କ ପାଖରେ କିଛି ନାହିଁ, ମାନେ ଯାହା ବି କାରସାଥି। The employees union wants all senior officers to declare their income first. ଦେଖନ୍ତୁ, ଯେଉଁ ଷ୍ଟେଟମେଣ୍ଟ 2 କହିଲା, ଷ୍ଟେଟମେଣ୍ଟ 1 ସହିତ କିଛି ଲିଙ୍କ ଅଛି କି? ଆମେ ଜାଣିପାରିବା କି? ଏକ୍ଜାକ୍ଟଲି ଜାଣିପାରିବା କି? ଜାଣିପାରିବାନି। ଏମ୍ପ୍ଲୟି ୟୁନିୟନ କ'ଣ ଚାହୁଁଛି, ଏଇଟା ଆମେ କେମିତି କହିବା? ଏଇ ଷ୍ଟେଟମେଣ୍ଟରୁ କହିପାରିବାନି। ତାପରେ ଫର୍ଷ୍ଟ ଷ୍ଟେଟମେଣ୍ଟ କଲେ, the employees of this company do not seem to have any additional undisclosed income. ଏଇ କଥା ବି ଆମେ କେମିତି ଜାଣିବା ଏ ଷ୍ଟେଟମେଣ୍ଟରୁ? ଜାଣିପାରିବା କି? ଷ୍ଟେଟମେଣ୍ଟ ଏବଂ କନକ୍ଲୁଜନର ମିନିଂ ହେଉଛି, ଷ୍ଟେଟମେଣ୍ଟରୁ ଷ୍ଟେଟମେଣ୍ଟଟା ହେଲେ ୟୁନିଭର୍ସାଲ ଟ୍ରୁଥ୍, ତା ଉପରେ ବେସ୍ କରିକି କନକ୍ଲୁଜନ ହେଇଥିବା ଦରକାର। କନକ୍ଲୁଜନ ଯଦି ଷ୍ଟେଟମେଣ୍ଟ ସହିତ ଖାପ ଖୁଆଉଛି, ଦେନ୍ ଆନ୍ସର ବୋଥ୍ କିମ୍ବା ସିଙ୍ଗଲ ଯୋଉଟା ବି ଠିକ୍ ହେଇଥାନ୍ତା। ଏ ଜାଗାରେ ଷ୍ଟେଟମେଣ୍ଟ ସହିତ କିଛି ଲିଙ୍କ ନାହିଁ, ବୁଝି ହେଉଛି ନା ନାହିଁ? ଆମେ ଜବରଦସ୍ତି ବି ଆଡ୍ କରିପାରିବାନି। ତ ଏହାର ଆନ୍ସର କ'ଣ ହବ? Neither one nor two. Trupti is to the east of Naina, who is to the, ଆଚ୍ଛା, ଇଏ ବି ଡାଇରେକ୍ସନ କ୍ୱେଶ୍ଚିନ୍। ଦେଖନ୍ତୁ, ଏ ସାଇଡ୍ ହେଲା ଇଷ୍ଟ, ଏ ସାଇଡ୍ ହେଲା west, this is north and this is south. କହିଲା Trupti is to the east of Naina. ନୈନାକୁ ଯଦି ମୁଁ ଏଠି ପୁଟ୍ କରୁଛି, ଏଠି ଯଦି ନୈନା ରହୁଛି, ନୈନାର ଇଷ୍ଟରେ ଅଛି ତୃପ୍ତି, ଠିକ୍ ଲେଖିଲି। ତାପରେ କହିଛି Naina who is to the north of Chhaya. Naina ଛାୟାର ନର୍ଥକୁ ଅଛି, ଏବେ ଠିକ୍ ଲେଖିଲି। ଛାୟାର ନର୍ଥକୁ କିଏ ଅଛି? ନୈନା ଅଛି। ତାପରେ if Sushri is to the south of Chhaya, ଛାୟାର south କୋଉଠି ରହିବ? ଏଇଠି ରହିବ। ଏଇଠି ସୁଶ୍ରୀ ରହୁଛି ଛାୟାର ସାଉଥରେ, ଠିକ ଅଛି। Then Sushri is in which direction with respect to Trupti? ତୃପ୍ତିର କେଉଁ ଡାଇରେକ୍ସନରେ ସୁଶ୍ରୀ ଅଛି? ଆପଣ କହିବେ ସାଉଥ ୱେଷ୍ଟ। ବୁଝି ହେଉଛି? South west, option D. Next. Consider the following statement. Statement ଦେଇଛି, this year the cutoff percentage for admission to junior colleges have increased over the last year. This year the performance of students in class 10 final exam was considerably higher than that of the previous year. Based on these two statements, choose the correct answer from the given option. ଷ୍ଟେଟମେଣ୍ଟରେ କହିଲା ଯେ ପରସେଣ୍ଟେଜ, କଟ୍ ଅଫ୍ ପରସେଣ୍ଟେଜ ଏଇଥର ଅଧିକ ଅଛି, ମାନେ କଲେଜରେ ଆଡ଼ମିସନ୍ ନେବା ପାଇଁ ଲାଷ୍ଟ ଇୟର ଅପେକ୍ଷା। ଏବଂ ଷ୍ଟେଟମେଣ୍ଟରେ ଏହା ବି କୁହାଯାଇଛି ଯେ ଏଇ ବର୍ଷ ଷ୍ଟୁଡେଣ୍ଟ, କ୍ଲାସ୍ 10ର ଷ୍ଟୁଡେଣ୍ଟ ମାନେ ଭଲ ପରଫର୍ମ କରିଛନ୍ତି। ତ ଆନ୍ସର କ'ଣ ହବ? ଆମେ ଷ୍ଟେଟମେଣ୍ଟ ୱାନ୍କୁ କାରଣ କହିବା, ଷ୍ଟେଟମେଣ୍ଟ ଟୁ ତାର ଇଫେକ୍ଟ। ଦେଖନ୍ତୁ, ଏଇଟା ତ ଚାନ୍ସ ନାହିଁ। କ'ଣ ପାଇଁ ନା ଯଦି ଭଲ ପରଫର୍ମ କଲେ ତାପରେ ଯାଇକି କଟଅଫ୍ ବଢ଼ିଲା ବୋଲି ଆମେ କହିବା ନା। ତ statement two is the cause, କାରଣ, and statement one is effect. Yes, ଆମେ ଆକୁ କହିପାରିବା, କିନ୍ତୁ ଏମିତି ବି ହେଇପାରେ। ଦେଖନ୍ତୁ, ଏଇଟା ଟିକେ ଡାଉଟଫୁଲ୍ ଅଛି, ମାନେ ମୋତେ ବି ଲାଗୁଛି, ଆପଣ ଜଣାଇବେ। ତାପରେ ଏଇଠି ଦେଇଛି both the statement one and two are effect of some common cause. ଦୁଇଟା ଯାକ କିଛି କମନ୍ କଜ୍ର ହେଇଥାଇ ପାରନ୍ତି, ମାନେ ଆଉଟପୁଟ୍, ଏଇଟା ଆମେ କହିପାରିବାନି। Both the statement 1 and 2 are effect of independent causes. Independent causes କଥା ବି ଆମେ କନସିଡର କରିପାରିବା। ୟାର ଅପସନ୍ ବି କିମ୍ବା ଡି, ଏ ଦୁଇଟା ଭିତରୁ ଯେଉଁଟା ଗୋଟେ ହେବ। ଦେଖନ୍ତୁ, ବି କ'ଣ ପାଇଁ ହେବ ମୁଁ କହିଦେଲି ଯେ ଭଲ ପରଫର୍ମ କଲେ, that's Y cut off ଅଧିକ ଗଲା। ଏବେ ଡି କ'ଣ ପାଇଁ ହେବ ବୋଲି ମୁଁ କହୁଛି। ଦେଖନ୍ତୁ, ଇଣ୍ଡିପେଣ୍ଡେଣ୍ଟ କ'ଣ ପାଇଁ? ଭଲ ପରଫର୍ମ କଲେ କ'ଣ ଭଲ ତାଙ୍କୁ ପଢ଼ା ଯାଇଥିବ କିମ୍ବା କିଛି ନା କିଛି ଗୋଟେ ଆଉଟପୁଟ୍, ମାନେ ଇନପୁଟ୍ ଦିଆଯାଇଥିବ ତାଙ୍କୁ, that's Y ସେମାନେ ଭଲ ପରଫର୍ମ କଲେ। ଆଉ ଏ ଜାଗାରେ କ'ଣ ପାଇଁ percentage for admission to junior college ବଢ଼ିଛି? ମେ ବି କିଛିଟା ଜୁନିୟର କଲେଜ ବନ୍ଦ ହେଇଯାଇଥିବ କିମ୍ବା ସେମାନେ ଆହୁରି ଭଲ ଭଲ ପିଲାଙ୍କୁ ନେଉଥିବେ। କଟଅଫ୍ ବଢ଼େଇ ଦେଲେ ଆହୁରି ଭଲ ଭଲ ପିଲା ବାଛି ହେଇଯିବେ, ବୁଝି ହେଉଛି ନା ନାହିଁ? ତ ସେଇଟା ବି ଗୋଟେ ରିଜନ୍ ହେଇଥାଇପାରେ। ତ ଏଇଟା ଟିକେ ମୋ ପାଇଁ ବି ଡାଉଟଫୁଲ୍ ଅଛି। ଅପସନ୍ ବି କିମ୍ବା ଡି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ କ'ଣ ଲାଗୁଛି। ଠିକ୍ ଅଛି। ମୋତେ କିନ୍ତୁ ଏପର୍ଯ୍ୟନ୍ତ ଯାହା ଲାଗୁଛି, ଇଣ୍ଡିପେଣ୍ଡେଣ୍ଟ କଜେସ୍ ହିଁ ୟାର ଆକ୍ଚୁଆଲି ଆନ୍ସର୍ ହେବା ଦରକାର। ଠିକ୍ ଅଛି।
ଲାଗୁଛି ଆମକୁ ଅପସନ୍ ବି ହିଁ ଆପ୍ରୋପ୍ରିଏଟ୍, ବଟ୍ ୟାର ଆନ୍ସର ଅପସନ୍ ଡି ହିଁ ହେବ, ମୋତେ ଯାହା ଲାଗୁଛି। ଜଣାଇବେ। Consider the following statement followed by two assumption. ଦେଖନ୍ତୁ କେତେ ପ୍ରକାର ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ ଆସିଲାଣି। The government has decided to pay compensation to the tune of 1 lakh to the family members of those who are killed in railway accident. ଠିକ୍ ଅଛି, ଇଏ ଷ୍ଟେଟମେଣ୍ଟ ଆସିଲା। ବର୍ତ୍ତମାନ ଆମେ ଆଜ୍ୟୁମ୍ କରିବା, ମାନେ କ'ଣ ଆଜମ୍ପସନ୍ ଦେଇଛି। The government has enough funds to meet the expenses due to the compensation. There may be reduction in incident of a railway accident in near future. ଏ କଥାଟାର ଲିଙ୍କ ନାହିଁ। ଆଜମ୍ପସନ୍ ଯେଉଁ କରାହେଲା, କମ୍ପେନସେସନ୍ ଦିଆହେବ ଯେଉଁ 1 ଲାଖ, ସେଥିରେ ଫ୍ୟୁଚରରେ ଆକ୍ସିଡେଣ୍ଟ ହେବନି, ୟାର ଲିଙ୍କ କ'ଣ ଅଛି? କିଛି ଲିଙ୍କ ନାହିଁ। କିନ୍ତୁ ଏଠି କହିଛି the government has enough funds to meet the expenses due to compensation. Government has decided to pay compensation to the tune of 1 lakh to family members of those who are killed in railway accident. Assume ଆମେ କରିପାରିବା the government has enough funds to meet the expenses due to the compensation. Option A, ମାନେ option A କହୁଛି, ହଁ, ମାନେ statement, sorry, assumption 1 implicit କରିବ, 2 କରିବନି କି both କରିବନି କି neither nor ହବନି। ଏଇଟା appropriate ଅଛି। If Nayantara facing towards south east turns, ଆଚ୍ଛା, ये भी डायरेक्शन क्वेश्चन। अच्छा, ये है north, this is south and this is east and this is west. Question ରେ କହିଲା ନୟନତାରା ଫେସ୍ କରିଛି ସାଉଥ ଇଷ୍ଟକୁ। ଏଇଠି ମଝିରେ ରହିଲା ନୟନତାରା, ସିଏ ଫେସ୍ କରିଛି କୋଉଠିକି? ସାଉଥ ଇଷ୍ଟକୁ। କ୍ଲିୟର? ତାପରେ ଟର୍ନସ୍ ଲେଫ୍ଟ 90 ଡିଗ୍ରୀ। 90 ଡିଗ୍ରୀ କେତେବେଳେ ହେବ? ସବୁବେଳେ ଟିକେ ଏଇଟା ଟିକେ ମାର୍କ କରୁଥିବେ, ମୁଁ ଏଠି ଟିକେ ମାର୍କ ବି କରିଦେଉଛି। ଏଇଟା ସବୁ ହେଲା କେତେ? 90 ଡିଗ୍ରୀ ଲେଖାଏ। ଆଉ ମଝିରେ ଯେତିକି ଯଦି ମୁଁ ଗୋଟେ ଗୋଟେ ଡିଭାଇଡ଼ କଲି, ତାହେଲେ ଏଇଟା ସବୁ 45 45 ଡିଗ୍ରୀ ହେଇଯିବ। ବୁଝି ହେଉଛି ନା ନାହିଁ? ଏଇଟା 45 ହେଇଯିବ, ଏଇଟା 45 ହେଇଯିବ, ସେମିତି। ତ ବର୍ତ୍ତମାନ ହେଲା କଥା, ବର୍ତ୍ତମାନ ସେ 90 ଡିଗ୍ରୀ ଲେଫ୍ଟକୁ ଗଲା, ତ ଗୋଟେ 45 ହେଲେ ଏଇଠିକି ଆସିବ, ଆଉ ଗୋଟେ 45 ହେଲେ ଏଇଠିକି ଆସିବ। ବର୍ତ୍ତମାନ ସେ 90 ଡିଗ୍ରୀ ଲେଫ୍ଟକୁ ଗଲା। ତାପରେ କହିଲା ରାଇଟ୍କୁ 135 ଡିଗ୍ରୀ ଗଲା। ଆଚ୍ଛା, ପୁଣି ଆମେ ରାଇଟ୍କୁ ପଳେଇ ଆସିବା, 90 ଡିଗ୍ରୀ ପଳେଇ ଆସିଲେ ଏଇ ପୋଜିସନକୁ ଆମେ ପହଞ୍ଚି ଗଲେ। ଆହୁରି ପୁଣି 45 ଡିଗ୍ରୀ ଯିବାର ଅଛି ନା, ତ 45 ଡିଗ୍ରୀ, ତ ଏଇଟା ହେଉଛି 45 ଡିଗ୍ରୀ, ତ ଆମେ ପୁଣି ସାଉଥକୁ ଫେସ୍ କଲେ। ତାପରେ ସେ ଗଲା ପୁଣି ଲେଫ୍ଟକୁ 180, ପୁଣି ଲେଫ୍ଟକୁ ଯଦି 180, ବର୍ତ୍ତମାନ ସେ ଇଆଡ଼କୁ ଫେସ୍ କରିଛି, ପୁଣି ବୁଲି ଆସିଲା। ତାପରେ ପୁଣି କହିଲା ରାଇଟ୍କୁ 45 ଡିଗ୍ରୀ, ତାହେଲେ ରାଇଟ୍କୁ 45 ଡିଗ୍ରୀ ମାନେ ପୁଣି ଇଆଡ଼କୁ ଫେସ୍ କଲା। ପୁଣି କହୁଛି ଲେଫ୍ଟକୁ 45 ଡିଗ୍ରୀ କଣ୍ଟିନ୍ୟୁଅସଲି, ତ ଲେଫ୍ଟକୁ ପୁଣି 45 ଡିଗ୍ରୀ ମାନେ ପୁଣି ବର୍ତ୍ତମାନ ନର୍ଥ ଡାଇରେକ୍ସନକୁ ଫେସ୍ କଲା। ବୁଝି ହେଉଛି ନା ନାହିଁ କାହା ପରେ କେଉଁଟା? ତାପରେ then which direction is she now? ବର୍ତ୍ତମାନ ନର୍ଥ ଡାଇରେକ୍ସନକୁ ସେ ଅଛି। କ୍ଲିୟର? ଠିକ୍ ଅଛି। କେଉଁଠି ମୁଁ ମିଷ୍ଟେକ୍ କରିଦେଉଥିବି ଯଦି, ଏଇଟା ଜଣା ପଡ଼େନି, ମୁଁ ଯେହେତୁ ସିଙ୍ଗଲ ୱିଣ୍ଡୋରୁ କରୁଛି, ମାନେ ମୋତେ କେହି କହିବାକୁ ନାହାନ୍ତି, କେଉଁଠି କାଳେ ହଠାତ୍ ଭୁଲ ହେଇଗଲା, ଜଣା ପଡ଼େନି ନିଜ ଭୁଲଟା ବେଳେବେଳେ। ଫିର୍ ବି ମୁଁ ଭୁଲ ନ କରିବା ପାଇଁ ଚେଷ୍ଟା କରିଛି, ମାନେ ଆଟେଣ୍ଟିଭଲି କରିବା ପାଇଁ ଜଣାଇବେ। ତ ଏହାର ଆନ୍ସର୍ ହେବ କ'ଣ? North, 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 option C. Consider the following statement followed by two course of action. Statement ଦେଲା, the groundwater is the locality has been found to contain a high level of arsenic, making it dangerous to drink. ଠିକ୍ ଅଛି, ଗ୍ରାଉଣ୍ଡ ୱାଟରରେ ଯେଉଁ ଏରିଆର ଗ୍ରାଉଣ୍ଡ ୱାଟରରେ ହାଇ ଲେଭେଲ୍ ଅଫ୍ ଆର୍ସେନିକ୍ ବଢ଼ିଯାଇଛି, ତାହେଲେ ସେଟାକୁ ଆମେ ପିଇପାରିବା ନାହିଁ। ତାପରେ କୋର୍ସ ଅଫ୍ ଆକ୍ସନ୍ କ'ଣ ହେବା ଦରକାର କହିଛି। The people living in the area should be shifted to another area to avoid catastrophic situation. The government should make arrangement for supply of a safe drinking water. ଆମେ ଏଇ ଜାଗାରେ ଦେଖନ୍ତୁ, government should make arrangement for supply of safe drinking water କହିପାରିବା। ୟେସ୍, ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ନେବା କଥା। ତାପରେ ଜାଗାରେ କୁହାହେଲା ଯେ the people living in the area should be shifted to another area to avoid catastrophic situation. ଏଇ ଜାଗାରେ ଯେଉଁ ସବୁ ପିପୁଲକୁ କୁହାଯାଉଛି ଯେ ସିଫ୍ଟ କରିବା ପାଇଁ, ସମସ୍ତେ ସିଫ୍ଟ ହେଇପାରିବେ ନାହିଁ। ଆକୁ ଆମେ ଭାବିକି ଆକୁ ମନା କରିବା। କୋର୍ସ ଅଫ୍ ଆକ୍ସନରେ ଫାର୍ଷ୍ଟ ଷ୍ଟେଟମେଣ୍ଟଟା କାମରେ ଆସିବନି, ତ କେବଳ ସେକେଣ୍ଡଟା କାମରେ ଆସିବ। ତ ଏ ଜାଗାରେ ଆନ୍ସର ହେବ କ'ଣ? ଓନ୍ଲି ଟୁ, ଅପସନ୍ ଡି। ଠିକ୍ ଅଛି। Next, 10 boys are standing in a row facing the same direction. ଠିକ୍ ଅଛି, 10 ଜଣ ପିଲା ଅଛନ୍ତି, 1, 2, 3, 4, 5, 6, 7, 8, 9, 10, 10 ଜଣ ଅଛନ୍ତି। କହିଲା Agastya, who is the seventh from the left, left to seventh, ତ 1, 2, 3, 4, 5, 6, 7, ଏଇଠି ଆସିଯାଉଛି ଅଗସ୍ତ୍ୟା।
Who is seventh from the left end of the row, ଠିକ୍ ଅଛି, is to the immediate right of Irfan. ତାହେଲେ ଇରଫାନ ଏଇଠି ଆସିଲେ ହିଁ ତାର ଇମିଡ଼ିଏଟ୍ ରାଇଟ୍ ଏଇଠି ହେବ। ମୁଁ ସମସ୍ତଙ୍କୁ ନର୍ଥ ଡାଇରେକ୍ସନକୁ ଫେସ୍ କରିଛନ୍ତି ବୋଲି କନସିଡର କରିଦେଉଛି ଏ ଜାଗାରେ ଇନ୍ ଜେନେରାଲ। ତାପରେ ଇରଫାନ who is fifth from the right end of the row? Right end of the row ର ତ 1, 2, 3, 4, 5, Irfan fifth position ରେ ଆସୁଛି from right end. ତାପରେ Irfan is the third to the right of Kalpesh, third. ତାହେଲେ 1, 2, third ହେଲେ କଲ୍ପେଶଟା ଏଇଠି ଆସିବ, କଲ୍ପେଶ ତାର ଥାର୍ଡ ରାଇଟ୍କୁ ଆସୁଛି ଇରଫାନ, ଠିକ୍ ଅଛି। Now how many children are there between the Agastya and Kalpesh? ତ କେତେ ଜଣ ଅଛନ୍ତି? 1, 2, 3, ତିନି ଜଣ ଅଛନ୍ତି ଅଗସ୍ତ୍ୟା ଏବଂ କଲ୍ପେଶ ମଧ୍ୟ। ତ ଅପସନ୍ ବି ହେବ ଏହାର କରେକ୍ଟ ଆନ୍ସର, ଠିକ୍ ଅଛି। ତ ଇଏ ଥିଲା ରିଜନିଂ। ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ and best of luck to all.